ଆଜି ରୋଜଗାରର ସଫଳ କାହାଣୀ 10 ଜଣ ମହିଳାଙ୍କୁ ନେଇକି। ଏମାନଙ୍କର ଇଚ୍ଛା ଥିଲା ନିଜେ ରୋଜଗାର କରିବେ, ସଫଳ ହେବେ। ସମସ୍ତେ ମିଶିକି ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ବା SHG ଗଠନ କଲେ ଏବଂ ଖାଲି ଗଠନ କରିଦେଲେ ତ ହେବନି, କେମିତି ରୋଜଗାର କରିବେ ଉପାୟ କଲେ। ଅଳ୍ପ ଅଳ୍ପ କିଛି ନିଜ ନିଜ ଭିତରେ ପଇସା ଦେଇକି ହଳଦୀ ଗୁଣ୍ଡ, ଲିଆ ପାମ୍ପଡ଼ ବଢ଼ି କଲେ ଏବଂ ଲଙ୍କା ଗୁଣ୍ଡ କଲେ। ଏମିତି କରିକି ଟିକେ ଟିକେ ଅଳ୍ପ ଅଳ୍ପ ଲାଭ କଲେ। ତାପରେ ଆଗ୍ରହ ବଢ଼ିଲା ଏବଂ ଇଚ୍ଛା ବି ଅଧିକ ହେଲା କେମିତି ଭାବରେ ଅଧିକ ରୋଜଗାର କରିବେ। ଛତୁଆ ତିଆରି କଲେ ଏବଂ ଏଙ୍କ ଛତୁଆର ମାନ ଏତେ ଭଲ ଥିଲା, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଏଙ୍କ ଛତୁଆ ଡିମାଣ୍ଡ କରିବା ଆରମ୍ଭ କଲେ ଏବଂ ଏବେ ସେମାନେ 98ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପଠାଉଛନ୍ତି ବା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, 500 ଟଙ୍କାରେ ଯେଉଁ ବେସ୍ ଆରମ୍ଭ କରିଥିଲେ, ଯେଉଁ ଆଧାର କରିକି ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ସିଏ ଏବେ ଯାଇକି ପହଞ୍ଚିଲାଣି 5 ଲକ୍ଷ ଟଙ୍କାରେ। ବିଶ୍ୱାସ କରିପାରୁଛନ୍ତି ତ? ଚାଲନ୍ତୁ ଦେଖିବା ଗୁଣୁପୁରରୁ ଆମର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କର ଏ ରିପୋର୍ଟରେ ଏ ମହିଳାମାନଙ୍କର ଏ ଯେଉଁ ସଂଘର୍ଷ ଥିଲା, ଏ ଯାତ୍ରା ଥିଲା, କେମିତି ଥିଲା। କଥାରେ ଅଛି, ଧନ ଅର୍ଜିବ କର୍ମ କରି, ଧନ ପ୍ରାପ୍ତେ ନରହରି। ନିଜର ଉଦ୍ୟମ, କର୍ମ ଏବଂ ଏକାଗ୍ରତା ମାଧ୍ୟମରେ ଆଜି ବେଶ ସଫଳ ରାୟଗଡ଼ା ଜିଲ୍ଲା ଗୁଣୁପୁରର କିଛି ମହିଳା। ପୁରୁଣା ଗୁଣୁପୁରର 10 ଜଣ ମହିଳା 2007 ମସିହାରେ ଅନେକଙ୍କ ପରି ଗଠନ କଲେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ। ନାଁ ରଖିଲେ ମା ମାଣିକେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ। ନିଜ ହାତରୁ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପାସବୁକ୍ ଖୋଲିଲେ। ଏମିତି 2 ମାସ ଚାଲିଗଲା। ସମସ୍ତେ ଚିନ୍ତା କଲେ, ଖାଲି ଗୋଷ୍ଠୀ କରିଦେଲେ ତ ହେବନି, କିଛି କାର୍ଯ୍ୟକଳାପ ବି ଦରକାର। ଭାବିଲେ ନିଜ ହାତ ତିଆରି କିଛି ଜିନିଷ କରି ବ୍ୟବସାୟ କରିବେ। ସେଥିପାଇଁ ନିଜ ହାତରୁ 50 ଟଙ୍କା ଲେଖାଏଁ ଆଦାୟ ହେଲା। ଯେଉଁ 500 ଟଙ୍କା ମିଳିଲା, ସେହି ଅର୍ଥରେ ହଳଦୀ, ଲଙ୍କା, ମସଲା ଗୁଣ୍ଡ ସହିତ ଲିଆ, ବଡ଼ି ଏବଂ ପାମ୍ପଡ଼ ତିଆରି କରି ବ୍ୟବସାୟ ଆରମ୍ଭ କଲେ। ଯେଉଁ ଅଳ୍ପ ଲାଭ ହେଲା, ତାକୁ ବି ପୁଣି ବ୍ୟବସାୟରେ ଲଗାଗଲା।
ସବୁ 10ଟା ଯାକ ମା ମିଶିକି କଥା ହେଲୁ ଯେ ଆମେ ଯଦି ଖାଲି 50 ଟଙ୍କା ବାନ୍ଧିକି ଏମିତି ରହିବା, ଆମେ କ'ଣ ଗୋଟେ କରିବା। ହେଲେ କ'ଣ କରିବା ନା, ଆମେ ନିଜେ ନିଜେ କିଛି ପଇସା କାଢ଼ିଲୁ। ସବୁ ମା ମିଶି 50 ଟଙ୍କା ଲେଖା ଆହୁରି କାଢ଼ିଲୁ। କାଢ଼ିଲା ପରେ ସେ 500 ଟଙ୍କା ଧରିକି ଏବେ 500 ଟଙ୍କାରେ କରିବା କ'ଣ ନା, କିଏ କହିଲା ଲଙ୍କା ଗୁଣ୍ଡ କରିବା, କିଏ କହିଲା ଗରମ ମସଲା କରିବା, କିଏ କହିଲା ହଳଦୀ ଗୁଣ୍ଡ କରିବା। ଯେଉଁ ଜିନିଷ ଶସ୍ତା ତାକୁ ଲିଆକୁ ଆଣିଲୁ ଫାଷ୍ଟ।
10 ଲୋକ ହେଇକି ମା ମାନେ ଗ୍ରୁପ୍ ଗଢ଼ିଲୁ, ସଂଘ ଗଢ଼ିଲୁ। ଆଉ ଆମେ ଗଢ଼ିକି ସବୁ ଇଏ କରିକି ମା ମାନେ 50 ଟଙ୍କା ଲେଖା କାଢ଼ିକିରି ଆଉ ବ୍ୟାଙ୍କରେ ଡିପୋଜିଟ୍ କରୁଥିଲୁ। ମୋତେ 2 ମାସ କଲା ପରେ ଆମେ ମା ମାନେ କଥା ହେଲୁ ଯେ ଗୋଟେ ମିଟିଂ କଲୁ। ମା ମାନେ କଥା ହେଇକି ପଇସା କାଢ଼ିକି କ'ଣ ହେଲେ ଗୋଟେ ବ୍ୟବସାୟ କରିବା ବୋଲିକି କଲୁ। ପଇସା କାଢ଼ିଲୁ, ଆମେ ହଳଦୀ, ମସଲା, ମରିଚ ଗୁଣ୍ଡ ଆଉ ଲିଆ ବଡ଼ି ସବୁ କଲୁ। କରିକି ସେଇଟା ବିକ୍ରି କଲୁ। ବିକ୍ରି କରିବା ପରେ ସେମିତି ପଇସା ଇଏ କରିକି ତାପରେ ସେ ପଇସା ବଢ଼େଇକିରି ଆମେ ମା ମାନେ କଲା ପରେ ସେ ପଇସାରୁ ମା ମାନେ ଆମେ ସେ ପଇସାରୁ ଡିପୋଜିଟ୍ କଲୁ।
ଅଳ୍ପ ଅଳ୍ପ ଜିନିଷ ହାତରେ ତିଆରି କରୁଥିଲେ, ତେଣୁ ଜିନିଷର ମାନ ଖୁବ୍ ଭଲ ରହୁଥିଲା। ଏତେ କମ୍ ଜିନିଷ ବଜାରରେ ଯାଇ ବିକ୍ରି କରିବା ସମ୍ଭବ ନଥିଲା। କିନ୍ତୁ ସ୍ଥାନୀୟ ସାହି ଲୋକମାନେ ଆଗକୁ ଆସିଲେ ସାହାଯ୍ୟ ପାଇଁ। ହଳଦୀ ଗୁଣ୍ଡଠୁ ନେଇ ଲଙ୍କାଗୁଣ୍ଡ, ବଡ଼ିଠୁ ନେଇ ପାମ୍ପଡ଼ ସବୁ କିଛି କିଣିନେଲେ ସାହିର ଲୋକମାନେ। ପ୍ରଥମେ ପ୍ରଥମେ 15 ଟଙ୍କା ଲାଭ ହେଉଥିଲା, ପରେ ଏହା 30କୁ ଛୁଇଁଲା। ସମୟ ସହିତ ତାଳ ଦେଇ ଲାଭର ପରିମାଣ ବି ବଢ଼ି ଚାଲିଲା। 2007ରୁ 2011 ପର୍ଯ୍ୟନ୍ତ ଏମିତି ଚାଲିଲା। କିନ୍ତୁ ପଇସା ଲୋଭ ଏଇ ମାଆମାନଙ୍କ ଭିତରେ ନଥିଲା କି ଏକତା ଏବଂ ମନୋବଳ ବି କମ୍ ନଥିଲା। ସେଥିପାଇଁ ସଂଘ ଚାଲିଲା। ଗେମ୍ ଚେଞ୍ଜର ହେଲା 2011 ମସିହାର ସରକାରୀ ଛତୁଆ ଅର୍ଡର। ସେତେବେଳେ ସରକାର ଅଙ୍ଗନବାଡ଼ି ଗୁଡ଼ିକରେ ଛତୁଆ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଲେ ଏବଂ ମା ମାଣିକେଶ୍ୱରୀ ଏସ୍ଏଚ୍ଜିକୁ ମିଳିଲା ଛତୁଆ ତିଆରି ପାଇଁ ଅର୍ଡର।
ଲୋକଙ୍କର ଚାହିଦା ବଢ଼ିଲା ଆମ ପାଇଁ। ସାହିରେ ବି ସମସ୍ତେ ଆସିକି ନେଲେ, ଏମା ନିଜେ କରୁଛନ୍ତି, ଭଲ ଅଛି ବୋଲି କହିଲେ। ତାପରେ ଦେଖିଲୁ, ସେମାନଙ୍କ ଇଣ୍ଟରେଷ୍ଟ ଦେଖିକି କହିଲୁ, ଆମେ ଲଙ୍କା ଗୁଣ୍ଡ କରିବୁ ନା କର, ହଳଦୀ ଗୁଣ୍ଡ କରିବୁ ନା କର। ଆମେ ଯାହା କଲୁ ସେମାନେ ବି ଆମଠୁ ନେଲେ। ତାପରେ ଆଶ୍ରମର ବି ସାର୍ମାନେ ଆସିକି ନେଲେ। ଏମିତି ଭାବରେ ଟିକେ ଟିକେ କରିକି ଆମେ ଫାଷ୍ଟରେ ଗୋଟେ ଗୋଟେ ମା 15 ଟଙ୍କା ପାଇଲୁ, ତାପରେ 30 ଟଙ୍କା ପାଇଲୁ। ଏମିତି ଯେତେବେଳେ ଆମର ବଢ଼ିଲା, ଆମେ ସେ 30 ଟଙ୍କା ବି ପାଇକି ବହୁତ ଖୁସି ହେଲୁ। ଆରେ, ଆମେ କିଛି କଲାରୁ ଆମେ 30 ଟଙ୍କା ପାଇଲେ। ତାପରେ କ'ଣ କରିବା ନା କରି କରି ଯିବା। ଏମିତି 2007ରୁ 2011 ଯାଏଁ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏ ବଡ଼ି ସବୁ କରିକି ମା ମାନେ ଚାଲିଲା।
2011 ଏପ୍ରିଲ 1ରୁ ରାଜ୍ୟ ସରକାର ପୁଷ୍ଟିକର ଖାଦ୍ୟ ଭାବେ ଛତୁଆ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଛତୁଆ ତିଆରି ପାଇଁ ଅର୍ଡର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଦିଆଗଲା। ପ୍ରଥମେ 54ଟି ସେଣ୍ଟରକୁ ଛତୁଆ ଯୋଗାଇବା କାମ ମା ମାଣିକେଶ୍ୱରୀ ଏସ୍ଏଚ୍ଜିକୁ ମିଳିଲା। ଉତ୍ସାହର ସହିତ କାମରେ ଲାଗି ପଡ଼ିଲେ ମାମାନେ। ଛତୁଆର ମାନ ପରୀକ୍ଷା ପାଇଁ ଅଧିକାରୀମାନେ ଗୋଷ୍ଠୀ ପରିଦର୍ଶନରେ ବି ଆସନ୍ତି। ଉତ୍ସାହର ସହିତ କାମ ତ ଆରମ୍ଭ ହେଲା, କିନ୍ତୁ ଯେଉଁ ସଫଳତା ସମସ୍ତେ ଆଶା କରନ୍ତି, ସେଇଟା ପ୍ରଥମ ଥରରେ ସମସ୍ତଙ୍କୁ ମିଳେନି। ଏମାନଙ୍କ ପାଇଁ ବି ସେଇଆ ହେଲା। ଲାଭ ତ ହେଲାନି, ବରଂ ନିଜ ହାତରୁ ପଇସା ଖର୍ଚ୍ଚ ହୋଇଗଲା। ପୁଷ୍ଟିକର ଛତୁଆ କିଭଳି ତିଆରି କରାଯିବ ସେ ନେଇ ଗୁରୁତ୍ୱ ରଖାଯାଉଛି। ତେଣୁ ସରକାର ଏସ୍ଏଚ୍ଜି ମାମାନଙ୍କୁ ଛତୁଆ ତିଆରି ଟ୍ରେନିଂ ବି ଦେଲେ। ଫଳରେ ଛତୁଆର ଗୁଣବତ୍ତା ବଢ଼ିଲା ଏବଂ 54 ସେଣ୍ଟରରୁ 98 ସେଣ୍ଟରକୁ ବଢ଼ିଲା ଅର୍ଡର।
ଆମେ ତ ଷ୍ଟାର୍ଟିଂ କିଛି ଜାଣିନଥିଲୁ। ଆମକୁ ଟିକେ ସମସ୍ତଙ୍କୁ ହାତକୁ ପଇସା ଲାଗିଲା, ମା ମାନଙ୍କ ମନୋବଳ ଭାଙ୍ଗିଗଲା। ଏମିତି ହେଲେ କେମିତି କରିବା? ଆହୁରି ବୁଝେଇଲେ ସମସ୍ତେ, ନାଇଁ ନାଇଁ, ଷ୍ଟାର୍ଟିଂଟା ତମେ ଜାଣିପାରିଲ ନାହିଁ, ତମେ ଆହୁରି ଟିକେ ଭଲ କି ଜାଣିକି କରିକି ତମକୁ ଟ୍ରେନିଂ ଦିଆହେବ। ଏମିତି ଆସ୍ତେ ଆସ୍ତେ ସମସ୍ତେ ଗୋଟେଠି ହେଇକି ଆହୁରି କଲୁ।
ପ୍ରାୟ 15-16 ବର୍ଷ ହେଲା ସେମାନେ ଏଇଟା କରୁଛନ୍ତି। ଆଉ ବର୍ଷକୁ ବର୍ଷ ବିଭିନ୍ନ ସରକାରଙ୍କର ନୂଆ ଯୋଜନା ଅନୁସାରେ ସେମାନେ ତାଙ୍କୁ ଲୋକମାନଙ୍କୁ ଫିଡ଼ିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ କି କିଛି ନାହିଁ। ଭଲ ଯେତେ ସବୁ ଛତୁଆ ସେଣ୍ଟର ଅଛି ଆମର, ଯେତେ ସବୁ ବ୍ଲକରେ, ସବ୍ ଡିଭିଜନରେ, ଏଇଟା ଭଲ ଚାଲୁଛି। କାରଣ ପ୍ରତି ମାସରେ ଏଠିକି ସବୁ ଅଫିସର ଆସୁଛନ୍ତି, ତଦାରଖ କରୁଛନ୍ତି। ଏପରିକି ବର୍ଷକୁ ଥରେ ମଧ୍ୟ ଅଡ଼ିଟ୍ ମଧ୍ୟ ହେଉଛି। ସେଣ୍ଟ୍ରାଲରୁ ଆସୁଛି, ଷ୍ଟେଟ୍ରୁ ମଧ୍ୟ ଅଡ଼ିଟ୍ ଆସୁଛନ୍ତି।
ଖାଲି ଛତୁଆ ନୁହେଁ, ତା ବାଦ ମୁଢ଼ି, ରାଶି ଲଡ଼ୁ, ଭଜା ବୁଟ, ସୁଜି ଇତ୍ୟାଦି ମଧ୍ୟ ତିଆରି କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। ପ୍ରଥମେ 500 ଟଙ୍କା ରୋଜଗାର ହେଉଥିବା ବେଳେ ଏବେ ମା ମାଣିକେଶ୍ୱରୀ ଏସ୍ଏଚ୍ଜିର ରୋଜଗାର 5 ଲକ୍ଷରୁ ଉର୍ଦ୍ଧ୍ୱ।
ଏବେ ପାଇଁ ଆମେ 92 ସେଣ୍ଟରକୁ ଛତୁଆ ପହଞ୍ଚଉଛୁ, ଆଉ ତା ସାଙ୍ଗରେ ମୁଢ଼ି ପହଞ୍ଚଉଛୁ, ଖଜରା, ରାଶି ଲଡ଼ୁ ଆଉ ଫୁଟା ଚଣା ଏସବୁ ବି ହେଉଛି। ଏବେ ବି ଗତ ମାସଠୁ ସରକାରଙ୍କର SCPW, ଯେଉଁଟାକି ରକ୍ତହୀନତା ପିଲା, ତା ଦେହରେ ଏବେ ସୁଜି ଏଡ଼୍ ହେଲା ଆଉ ଛତୁଆକୁ ବି ସେମାନଙ୍କୁ ଦିଆହେଉଛି। କିଶୋରୀକି ବି ଦେଉଥିଲୁ, ଲଡ଼ୁ ଦେଉଥିଲୁ, ତା ବାଦେ ଏବେ SCPW ପିଲାଙ୍କୁ ବି ଗତ ମାସଠୁ ଦେଉଛୁ।
ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଥିବା ଦେଖି ଏମାନେ ମଧ୍ୟ ଗୋଷ୍ଠୀ ଗଠନ କରିବା ପାଇଁ ମନସ୍ଥ କରିଥିଲେ। ଉଦ୍ଦେଶ୍ୟ ଥିଲା, ଘର କାମ ସାରିବା ପରେ ଯେଉଁ ଖାଲି ସମୟ ବଳକା ରହୁଥିଲା, ତାକୁ ସୁବିନିଯୋଗ କରି ଉପାର୍ଜନକ୍ଷମ ହେବା, ନିଜେ ନିଜର ହାତ ଖର୍ଚ୍ଚ ବାହାର କରିବା, ପରିବାର ପାଇଁ କିଛି କରିବା, ତା ସହିତ ସମସ୍ତଙ୍କ ସୁଖ ଦୁଃଖରେ ପାଖରେ ଠିଆ ହେବା। ଏ ପ୍ରୟାସ ଆଜି ସଫଳ ହୋଇଛି।
ଦିନ ଯାକ ଘରେ ଯେଉଁ ବସୁଥିଲୁ ଖାଲିରେ ନ ବସି କିଛି ଗୋଟେ କାମ କରିବୁ ବୋଲି ଏଥିରେ ମୁଁ ସହଯୋଗ ବସିଛି। ଆମେ 2007 10ରୁ ଛତୁଆ କରିଛୁ, ଏବେ ପର୍ଯ୍ୟନ୍ତ ବି ଛତୁଆ ଚାଲିଛି। ଆଉ କିଛି ଆମର ପରିଶ୍ରମ ହେଉଛି। ଆଗରେ ଛତୁଆର ଦାମ ମାନେ ବୁଟ, ବାଦାମ, ଚିନିର ରେଟ୍ କମ୍ ଥିଲା, ଆମେ କିଛି ପଇସା ପାଉଥିଲୁ। ଏବେ ତ ସବୁ ରେଟ୍ ବଢ଼ିଲା ଯୋଗୁଁ ଆଉ କିଛି ପାଉନୁ। ତା ହେଲେ ବି ଗୋଟେ ଖୁସିରେ ଆଗ୍ରହରେ ସେ କାମଟା କରୁଛୁ ତ କାହିଁ ଖାଲିରେ ବସିବା ବୋଲି କାମ କରୁଛୁ। କିଛି ଦିନ ଘରେ ସପ୍ତାହ ଗୋଟେ, ମାସକୁ ଗୋଟେ ସପ୍ତାହ ଘରେ ରେଷ୍ଟ ନେଉଛୁ, ଆଉ 20-22 ଦିନ ଏଠି କାମ ଚାଲିଛି।
ଏବେ ଯାହା ଯେତିକି ମିଳୁଛି ସେତିକିରେ ମୁଁ ଖୁସି ଅଛି, କାହିଁକିନା ମୁଁ ଆଗରେ ତ ଘର ପାଇଁ କିଛି ବି କରିପାରୁନଥିଲି କି ମୋ ପିଲା ଛୁଆମାନଙ୍କ ପାଇଁ ମୁଁ କିଛି କରିପାରୁନଥିଲି। ବର୍ତ୍ତମାନ ମୁଁ ମୋ ପିଲାମାନଙ୍କୁ ବି ପୋଷି ପାରୁଛି, ନିଜର ଖର୍ଚ୍ଚ ବି ମୁଁ କରିପାରୁଛି।
ଆଜିକୁ 15 ବର୍ଷ ହେବ ସଫଳତାର ସହିତ ଚାଲିଛି ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ଏଭଳି ସଫଳ ଯାତ୍ରା।